ସାଙ୍ଗମାନେ, ଦୁନିଆରେ ପ୍ରତି ମୁହୂର୍ତ୍ତରେ ମହାନରୁ ମହାନ ବ୍ୟକ୍ତି ଜନ୍ମ ନେଇଥାନ୍ତି। ସେହି ମହାନ ବ୍ୟକ୍ତି ମଧ୍ୟରୁ ଗୌତମ ବୁଦ୍ଧ, ଯିଏକି ନିଜେ ସବୁ ସୁଖକୁ ତ୍ୟାଗ କରି ଲୋକମାନଙ୍କୁ ସତ୍ୟର ମାର୍ଗଦର୍ଶନ କରାଇଛନ୍ତି। ଯଦି ଆମେ ଏହା କହିବା ଯେ ସେ ନିଜର ମହାନ ଚିନ୍ତାଧାରା ଯୋଗୁଁ ଲୋକଙ୍କୁ ବଦଳାଇଛନ୍ତି, ତେବେ ଇଏ ବି କିଛି ଭୁଲ ନୁହେଁ। ଗୌତମ ବୁଦ୍ଧ ସତ୍ୟ ଓ ଅହିଂସାକୁ ନିଜ ଜୀବନର ମୁଖ୍ୟ ଆଧାର ବୋଲି କୁହନ୍ତି ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ସେହି ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଛନ୍ତି। ଏମିତିରେ ଗୌତମ ବୁଦ୍ଧ ଜଣେ ରାଜପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ଜୀବନରେ କିଛି କମ୍ ନଥିଲା। ସେ ଯାହା ଚାହୁଁଥିଲେ, ତାଙ୍କୁ ତୁରନ୍ତ ସବୁକିଛି ମିଳିଯାଉଥିଲା। କିନ୍ତୁ ଏହା ସତ୍ତ୍ୱେ ବି ସେ ଦିବ୍ୟ ଜ୍ଞାନର ଅନୁସନ୍ଧାନରେ ସବୁ ସାମାଜିକ ସୁଖକୁ ତ୍ୟାଗ କରି ନିଜର ମହାନ ଚିନ୍ତାଧାରାକୁ ଲୋକମାନଙ୍କୁ ବାଣ୍ଟିବାରେ ଲାଗିଲେ ଏବଂ ଏହା ସହିତ ସେ ଭଗବାନଙ୍କ ରୂପାନ୍ତର ହୋଇଥିଲେ। ତେବେ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମହାତ୍ମା ଗୌତମ ବୁଦ୍ଧଙ୍କ ଜୀବନ କାହାଣୀ ବିଷୟରେ। ଏହି କାହାଣୀଟିର ଆରମ୍ଭ ପ୍ରାୟ 563 ଖ୍ରୀଷ୍ଟପୂର୍ବ ପୂର୍ବେ ହିମାଳୟ ପାଦଦେଶରେ ଥିବା କପିଳବାସ୍ତୁର ଲୁମ୍ବିନୀ ଗ୍ରାମ, ଯାହାକି ବର୍ତ୍ତମାନ ନେପାଳରେ ଅନ୍ତର୍ଗତ, ସେଠାରେ ବୁଦ୍ଧଙ୍କ ଜନ୍ମ ହୋଇଥିଲା। ପିଲାବେଳେ ତାଙ୍କର ନାମ ଥିଲା ସିଦ୍ଧାର୍ଥ ଗୌତମ ଏବଂ ଏହା ସହିତ ସେ ରାଜା ଶୁଦ୍ଧୋଦନ ଏବଂ ରାଣୀ ମାୟାଦେବୀଙ୍କ ସନ୍ତାନ ଥିଲେ। ପିଲାଟି ବେଳୁ ତାଙ୍କ ଭିତରେ ଦିବ୍ୟ ଗୁଣ ଦେଖାଦେଇଥିଲା ଏବଂ ଏହା ସହିତ ବୁଦ୍ଧଙ୍କ ଜନ୍ମ ହେବାର ମାତ୍ର 7 ଦିନରେ ତାଙ୍କ ମାଙ୍କ ଦେହାନ୍ତ ହୋଇଥିଲା। ଏହି କାରଣରୁ ତାଙ୍କର ଲାଳନ ପାଳନର ଦାୟିତ୍ୱ ମାୟାଦେବୀଙ୍କ ଭଉଣୀ ଗୌତମୀଙ୍କ ଉପରେ ପଡ଼ିଥିଲା। ଏହାପରେ ଯେତେବେଳେ ବୁଦ୍ଧଙ୍କୁ ରାଜାଙ୍କ ପାଖକୁ ନିଆଗଲା, ସେତେବେଳେ ସେଠାରେ ସମସ୍ତ ରୀତିନୀତିର ସହିତ ତାଙ୍କର ନାମକରଣ କରାଯାଇଥିଲା, ଯେଉଁଠାରେ ତାଙ୍କର ନାମ ସିଦ୍ଧାର୍ଥ ରଖାଗଲା। ଏହା ସହିତ ତାଙ୍କର ନାମକରଣ ସମୟରେ ବହୁ ଜ୍ୟୋତିଷ ଓ ସାଧୁସନ୍ଥ ଆସିଥିଲେ, ଯେଉଁଠାରେ ସିଦ୍ଧାର୍ଥଙ୍କ ଭବିଷ୍ୟତବାଣୀ କରି କହିଥିଲେ ଯେ ସେ ଭବିଷ୍ୟତରେ ମହାନ ରାଜା ହେବେ, ନଚେତ୍ ଜଣେ ମହାନ ସାଧୁ। ଏବଂ ଏହା ସହିତ ସିଦ୍ଧାର୍ଥଙ୍କ ବାପା ତାଙ୍କୁ ପିଲାବେଳୁ ହିଁ ଗୋଟିଏ ମହାନ ରାଜା କରିବାକୁ ଚାହୁଁଥିଲେ ଏବଂ ଏଥିପାଇଁ ସିଦ୍ଧାର୍ଥଙ୍କୁ ଧାର୍ମିକ ଜ୍ଞାନରୁ ଦୂରରେ ରଖୁଥିଲେ। କିନ୍ତୁ ସିଦ୍ଧାର୍ଥ ପିଲାବେଳୁ ହିଁ ସେ ବହୁତ ଦୟାଳୁ ଥିଲେ। ସେ କାହାକୁ ବି ଦୁଃଖରେ ଦେଖିପାରୁନଥିଲେ। ଏପରିକି ସେ ଖେଳିବା ସମୟରେ ମଧ୍ୟ ସେ ଜାଣିଶୁଣି ନିଜେ ହାରିଯାଉଥିଲେ। ଏବଂ ଏହା ସହିତ ଯେତେବେଳେ ତାଙ୍କର ଭାଇ ଦେବଦତ୍ତ ଗୋଟିଏ ହଂସକୁ ମାରିବା ପାଇଁ ଶିକାର କରିଥିଲେ, ସେଠାରେ ମଧ୍ୟ ସିଦ୍ଧାର୍ଥ ହଂସକୁ ରକ୍ଷା କରିଥିଲେ। ବୋଧହୁଏ ଆପଣ ଏହି କାହାଣୀଟି ଜାଣିଥିବେ ନିଶ୍ଚୟ। ଏହି କଥା ହିଁ ଯାହାକି ସିଦ୍ଧାର୍ଥଙ୍କୁ ଅନ୍ୟ ଲୋକମାନଙ୍କ ଠାରୁ ଭିନ୍ନ କରିଥିଲା। ଯେତେବେଳେ ସିଦ୍ଧାର୍ଥ ମାତ୍ର 16 ବର୍ଷର ହୋଇଥିଲେ, ସେ ରାଜକୁମାରୀ ଯଶୋଧରାଙ୍କ ସହିତ ବିବାହ କରିଥିଲେ ଏବଂ ଏହି ସମୟଠାରୁ ସେ ଲଗାତାର ବହୁ ଧାର୍ମିକ ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗିଲେ। ଏହାପରେ ସେ ନିଜର ଯୌବନ ଅବସ୍ଥାରେ ଯେତେବେଳେ ସେ ଲୋକଙ୍କ ପାଖକୁ ଯାଇଥିଲେ, ସେତେବେଳେ ସେଠାରେ ସେ ବୃଦ୍ଧାବସ୍ଥା, ରୋଗାଗ୍ରସ୍ତ ମଣିଷ, ସଂସାରର ଦୁଃଖ ଏବଂ ସନ୍ନ୍ୟାସୀମାନଙ୍କୁ ଦେଖିଥିଲେ ଏବଂ ଏହା ସହିତ ସେ ଏମିତି ଅନେକ ଜିନିଷ ଦେଖିଥିଲେ ଯାହା ବିଷୟରେ ତାଙ୍କୁ ପୂର୍ବରୁ ଜଣାନଥିଲା। ଏବଂ ଏହାପରେ ସେ ସନ୍ନ୍ୟାସୀ ହେବାର ମନସ୍ଥ କରିଥିଲେ। ଏବଂ ସାଙ୍ଗମାନେ, ଏଠାରୁ ଆରମ୍ଭ ହୋଇଥିଲା ସିଦ୍ଧାର୍ଥ ଗୌତମରୁ ଗୌତମ ବୁଦ୍ଧ ହେବାର ଯାତ୍ରା। ଏହାପରେ ସେ ରାଜପ୍ରାସାଦ ଛାଡ଼ି ସେ ସର୍ବପ୍ରଥମେ ଅନମିଆ ନଦୀ କୂଳରେ ପହଞ୍ଚିଥିଲେ, ଯେଉଁଠାରେ ସେ ପ୍ରଥମେ ସେ ନିଜର ଚୁଟି କାଟିଥିଲେ ଆଉ ତାପରେ ସେ ଗୋଟିଏ ସାଧୁ ବେଶରେ ପରିଣତ ହୋଇଥିଲେ। ଏବଂ ଏହାପରେ ସେ ମଗଧର ରାଜଧାନୀ ରାଜଗିରିରେ ପହଞ୍ଚିଥିଲେ। ସେଠାରେ ସେ ଭିକ୍ଷା ମାଗିବାରେ ଲାଗିଲେ। କିନ୍ତୁ ଭିକ୍ଷା ମାଗିବା ସମୟରେ ତାଙ୍କୁ ମଗଧର ରାଜା ବିମ୍ବିସାରଙ୍କ ପ୍ରଜାମାନେ ସିଦ୍ଧାର୍ଥଙ୍କୁ ଚିହ୍ନି ପାରିଥିଲେ ଏବଂ ପରେ ତାଙ୍କୁ ରାଜଦରବାରକୁ ଅଣାଗଲା। ସେତେବେଳେ ବିମ୍ବିସାର ସିଦ୍ଧାର୍ଥଙ୍କୁ ରହିବା ପାଇଁ ନିଜ ରାଜ୍ୟର କିଛି ଅଂଶ ପ୍ରଦାନ କରିବାକୁ ଆଲୋଚନା କରିଥିଲେ। କିନ୍ତୁ ଗୌତମ ବୁଦ୍ଧ ଏହି ସାମାଜିକ ଲୋଭରୁ ନିଜକୁ ଦୂରରେ ରଖିଥିଲେ ଏବଂ ବିମ୍ବିସାରଙ୍କ ଠାରୁ ସାହାଯ୍ୟ ନ ନେବାକୁ ମନସ୍ଥ କରିଥିଲେ। ଏବଂ ଏହାପରେ ଗୌତମ ବୁଦ୍ଧ ଖୁବ୍ ଜଣାଶୁଣା ଗୁରୁଙ୍କ ଠାରୁ ଯୋଗ ଓ ଧ୍ୟାନର ଶିକ୍ଷା ଗ୍ରହଣ କରିଥିଲେ ଏବଂ ଏହା ସହିତ ବହୁ ବର୍ଷର କଠୋର ତପସ୍ୟା କରିବା ପରେ ସେ ସଠିକ ମାର୍ଗରେ ନିଜର ଧ୍ୟାନ ଲଗାଇବା ଆରମ୍ଭ କରିଥିଲେ। ଶେଷରେ ସେ ଗୋଟିଏ ବିଶାଳ ଅଶ୍ୱତ୍ଥ ବୃକ୍ଷ ତଳେ ବସି ଲଗାତାର 49 ଦିନ ପର୍ଯ୍ୟନ୍ତ ନିଜର ଧ୍ୟାନ ଲଗାଇଥିଲେ। ସେତେବେଳେ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହୋଇଥିଲା, ଯେତେବେଳେ ଗୌତମ ବୁଦ୍ଧଙ୍କୁ 35 ବର୍ଷ ହୋଇଥିଲା। ଏହାପରେ ସେ 80 ବର୍ଷ ପର୍ଯ୍ୟନ୍ତ ସେ ପୁରା ଭାରତବର୍ଷ ଭ୍ରମଣ କରି କାମନାର ବିନାଶରେ ଦୁଃଖର ବିନାଶ ଏହି ବାଣୀକୁ ପ୍ରଚାର କରିଥିଲେ। ଏହି ସମୟରେ ତାଙ୍କର ବହୁତ ସାରା ଲୋକ ତାଙ୍କର ଶିଷ୍ୟ ହୋଇଥିଲେ, ଯେଉଁମାନେ ତାଙ୍କର ମାର୍ଗକୁ ଅନୁସରଣ କରୁଥିଲେ। ଏବଂ ସାଙ୍ଗମାନେ, ଯଦି ଆଜିର ସମୟରେ ମଧ୍ୟ ଦେଖାଯାଏ, ତେବେ ଗୌତମ ବୁଦ୍ଧଙ୍କ ଅନୁସରଣ ବହୁତ ସଂଖ୍ୟକ ଲୋକ କରୁଛନ୍ତି, ଯେଉଁଥିରେ କୋରିଆ, ଚାଇନା, ଜାପାନ, ଭାରତ ଏବଂ ନେପାଳ ଭଳି ଦେଶରେ ବୁଦ୍ଧଙ୍କ ଭିନ୍ନ ଭିନ୍ନ ପ୍ରକାରର ପ୍ରତିମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ତା ସହିତ ସାଙ୍ଗମାନେ, ଗୌତମ ବୁଦ୍ଧଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଲୋକଙ୍କୁ ପ୍ରେରଣା ଦେଇଥାଏ। ଆଶା କରୁଛି ଯେ ରାଜକୁମାର ସିଦ୍ଧାର୍ଥ ଗୌତମରୁ ଭଗବାନ ଗୌତମ ବୁଦ୍ଧ ହେବାର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।